ପ୍ରୋଟିନ୍, ଭିଟାମିନ୍, ମିନେରାଲ୍ସ ଭଳି ଆଦି ଯୌଗିକ କାରଣରୁ ଶାରୀରିକ କାର୍ଯ୍ୟ ସଠିକ୍ ହୋଇଥାଏ। ଏସବୁ ଉପାଦାନ ମଧ୍ୟ ଆଇରନ୍ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ଏହାର ଅଭାବରେ ରକ୍ତହୀନତା ସୃଷ୍ଟି ହୋଇଥାଏ। ରକ୍ତରେ ହିମୋଗ୍ଲୋବିନ୍ ସ୍ତର ସଠିକ୍ ରହିବା ପାଇଁ ଲୌହ ବା ଆଇରନ୍ ଗୁରୁତ୍ୱପୂର୍ଣ୍ଣ। ଆଇରନ୍ ରୋଗ ପ୍ରତିରୋଧକ ଶକ୍ତି, ସଠିକ୍ କୋଷ ପରିଚାଳନା ଏବଂ ମାଂସପେଶୀକୁ ଦୃଢ଼ କରିବା ଭଳି କାର୍ଯ୍ୟ କରେ। ହେଲେ ଏହାର ଅଭାବ ସ୍ୱାସ୍ଥ୍ୟ ପାଇଁ ବିପଦ ଆଣିଥାଏ। ତେବେ କେଉଁ ବୟସର ଲୋକେ କେତେ ଆଇରନ୍ ନେବା ଉଚିତ ଜାଣନ୍ତୁ। ବିଶେଷଜ୍ଞଙ୍କ ଅନୁଯାୟୀ ଆଇରନ୍ର ଅଭାବ ହେତୁ ଶରୀର ଦୁର୍ବଳ ହୋଇଯାଇଥାଏ। ବୟସ ଅନୁପାତରେ ଖାଦ୍ୟରେ ଆଇରନ୍ ପରିମାଣ ଭିନ୍ନ ଭିନ୍ନ ହୋଇଥାଏ। ବୟସ ବଢ଼ିବା ସହିତ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ପାଇଁ ଆଇରନ୍ର ପରିମାଣ ଅଧିକ ଆବଶ୍ୟକ ହୋଇଥାଏ। 6 ମାସର ଶିଶୁମାନେ 2.27 ମିଲିଗ୍ରାମ ଆଇରନ୍ରେ ଆବଶ୍ୟକ କରନ୍ତି। ସେହିପରି 1ରୁ 3 ବର୍ଷର ପିଲାମାନେ 7 ମିଲିଗ୍ରାମ, 4ରୁ 8 ବର୍ଷର ବୟସର ପିଲାମାନଙ୍କୁ 10 ମିଲିଗ୍ରାମ ଆଇରନ୍ ଦରକାର ହୋଇଥାଏ। ତେବେ ଆଇରନ୍ ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ ଏବଂ ଏହା ନିହାତି ଜରୁରୀ ଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।